ପଦାର୍ଥର ବିଭିନ୍ନ ଅବସ୍ଥା ଆଜି ପଢ଼ିବାକୁ ଯାଉଛେ। So hello everyone, welcome back to our channel No Doubt. Okay, ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ସବୁ ବିଜ୍ଞାନ, ସପ୍ତମ ଶ୍ରେଣୀ ଯେଉଁ ବିଜ୍ଞାନ ରହିଛି, ଅଧା ପଢ଼ି ନେଇଥିଲେ। ତ ଆଜି ଆମେ ତାକୁ ଯେଉଁ ଅଧାରୁ ଛାଡ଼ିଥିଲେ, ସେଇଠୁ ଆମେ କ'ଣ ଆଜି କଣ୍ଟିନ୍ୟୁ କରିବା। ତ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ପ୍ଲିଜ୍ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାହାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ ଏବଂ ତୁମେ ସେ ନୋଟିଫିକେସନ୍ ଯାଇକି ଲିଙ୍କରୁ ଭିଜିଟ୍ କରିପାରିବ। ଓକେ, ସୋ ଆମ ଜାଣିପାରୁଛ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? No doubt. ମୁଁ ଚେଷ୍ଟା କରୁଛି ସବୁବେଳେ ପ୍ରତି ମୁହୂର୍ତ୍ତରେ ତୁମେ କେମିତି ସବୁ ପାଠଟାକୁ ବିଟ୍ ବାଇ ବିଟ୍ ବୁଝିକି ପଢ଼। ବୁଝିପାରୁଛ ନା ନାହିଁ? ପାଠ ପଢ଼ିଲେ କିଛି ହେବନି, ବୁଝିକି ପଢ଼ିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ସେଇ ଯେଉଁ ବିଷୟ, ପଦାର୍ଥ ବିଷୟ ପଢ଼ୁଥିଲେ, ଆଜି ପଢ଼ିବା ପଦାର୍ଥର ବିଭିନ୍ନ ଅବସ୍ଥା। କହୁଛି ସିଏ, ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ରଖ। କିଛି ସମୟ ପରେ ବରଫ ଖଣ୍ଡ କି ପରିବର୍ତ୍ତନ ଦେଖ। ଗୋଟେ କାଚ ଗ୍ଲାସ୍ ଅଛି, ତା ଦେହରେ ଗୋଟେ ବରଫ ରଖିବାକୁ କହୁଛି ସେ। ବରଫ ରଖିଲ ତ କିଛି ସମୟ ଭିତରେ କ'ଣ ହେବ? ସିଏ କ'ଣ ଜଳରେ ପରିଣତ ହେଇଯିବ, ହଁ ନାଇଁ? ତରଳି ଯିବ ନା? ତରଳି ଗଲା ପରେ ପାଣି ଫିଟିଯିବ, ତ ଜଳରେ ପରିଣତ ହେଇଗଲା, ହଁ ନାଇଁ? ଗ୍ଲାସ୍ରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହେଇପାରେ? ଗ୍ଲାସ୍ରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହେଇପାରେ? ଜଳ ହେଇପାରେ ନା? ତ ସେଇ ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ କ'ଣ ହେଉଛି। ସେ କ'ଣ ହେଇଯିବ? ବା ବାଲ୍ଟିରେ, ବାଟିରେ ମାନେ ଯେଉଁ ଡେକ୍ଚି ଭଳିଆ, ଗରମ କରାହେଲା। ଏଥିରେ ଗରମ କଲା ଭାବରେ ସିଏ କ'ଣ ହେଇଯିବ? ସେଟାକ ବାଷ୍ପ ହେଇଯିବ, ହଁ ନା ନାଇଁ? ବାଷ୍ପ ହେଇଯିବ। ବୁଝିପାରୁଛ ନା ବୁଝିପାରୁନା? କିଛି ସମୟ ପରେ ସେ ବାଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ ଓ ଗରମ କରି ବନ୍ଦ କରିଦିଅ। ଗରମ କରି କ'ଣ ବନ୍ଦ କରିଦେବ। ତାମାନେ ସେ କହୁଛି, ମନେକର ଗୋଟେ ପାତ୍ର ନେବ, ସେଥିରେ କ'ଣ ପାତ୍ର ନେଲା ପରେ ସେଥିରେ କିଛି ଯେଉଁ ଜଳ ଯେଉଁ ଅଛି, ତାକୁ କ'ଣ ଢାଙ୍କୁଣୀ ଦେଇଦେଲ। ଢାଙ୍କୁଣୀ ଦେଲା ପରେ ସେ କ'ଣ ହେବ? ଯେତେବେଳେ ଗରମ କରିବା, ପାଣିଟା ବାଷ୍ପ ହେଇ କେଉଁଠି ଲାଗିବ? ଏ ଢାଙ୍କୁଣୀ ଆଗ ଯାଇପାରିବନି ନା, ତ ସେ ଢାଙ୍କୁଣୀ ପଛପଟେ ଲାଗିବ। ବୁଝିପାରୁଛ ନା ବୁଝିହେଉନି? ବାଟି ଓ ଥାଳିଆ ଥଣ୍ଡା ହେଇଯିବା ପରେ ଥାଳିଆ ବାହାର କରି ଦେଖ, ତା ତଳପଟେ କ'ଣ ସବୁ ଲାଗିଛି? ପାଣି। ଏହିପରି ଢାଙ୍କୁଣୀର ତଳପଟେ ଜଳବିନ୍ଦୁ ଜମିଯିବାର ଅନ୍ୟ କ'ଣ ଦେଖିଛ, ତାହା ତୁମର ଖାତାରେ ଲେଖ। ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ତାହା ମଧ୍ୟ ଦେଖିଲ, ହଁ ନାଇଁ? କାରଣ ଜଳରୁ ଆରେ ଯେଉଁ କଠିନଟା ଯେଉଁ ହେଲା, ଯେଉଁ ବରଫ ଯେଉଁ ଆମେ କଠିନ ହେଇଥିଲା, ତାକୁ କ'ଣ କଲେ? କିଛି ସମୟ ରଖିଦେଲା ପରେ ଥଣ୍ଡା ହେଇଗଲା ନା? ଥଣ୍ଡା ହେଇଗଲା ପରେ ସେ ଜଳରେ ପରିଣତ ହେଲା। କାହିଁକି ଜଳରେ ପରିଣତ ହେଲା? କାହିଁକିନା ଆମେ ଜାଣିଛେ କ'ଣ, ଜଳରୁ ହିଁ ବରଫ ତିଆରି। ତ ଓବିୟସଲି ବରଫ ଯେତେବେଳେ ଥଣ୍ଡା ହେଇଥିବ, ସେ ଆକୁ ସରବତରେ ପରିଣତ ହେଇଥିବ କି? ବୁଝିହେଉଛି? ସେ କେଉଁଠି ତିଆରି ହେଇଥିବ? ସିଏ ମଧ୍ୟ କ'ଣ ଜଳ ହେଇଥିବ ନା? ବରଫ ହେଉଛି ଜଳର କଠିନ ଅବସ୍ଥା। ସର୍ଟ କ୍ୱେଶ୍ଚିନ୍ ଗୋଟେ ପଡ଼ିବ। ବରଫ ଜଳର କେଉଁ ଅବସ୍ଥା? କଠିନ ଅବସ୍ଥା। ଓ ଜଳ ବରଫ ତରଳ। ବରଫ ଜଳର କଠିନ ଅବସ୍ଥା, ହଁ ନା ନାହିଁ? ଜଳର କଠିନ ଅବସ୍ଥା, କଠିନ ଅବସ୍ଥା। ମାତ୍ର ଯେଉଁ ଜଳଟା କ'ଣ, ସର୍ଟ କ୍ୱେଶ୍ଚିନ୍ଟା ପଡ଼ିବ। ଜଳ ବରଫର କ'ଣ ତରଳ ଅବସ୍ଥା। ବୁଝିହେଉଛି? ତଳ ଜଳକୁ ଗରମ କରିବାରୁ ସେଥିରେ ବାମ୍ଫ ବାହାରିଲେ ଦେଖିଲ, ତାହାର ଜଳୀୟ ଗ୍ୟାସୀୟ ଅବସ୍ଥା। ତାହା କ'ଣ ଜଳର କ'ଣ ଗ୍ୟାସ, ବାମ୍ଫ ଯେଉଁ ବାହାରିଲା ସେଇଟା କ'ଣ ଜଳର ଗ୍ୟାସୀୟ ଅବସ୍ଥା। ବରଫ ହେଉଛି ଜଳର କଠିନ ଅବସ୍ଥା, ଜଳ ହେଉଛି ବରଫର ତରଳ ଅବସ୍ଥା, ବାମ୍ଫ ହେଉଛି ଜଳର କ'ଣ, ଏ ଯେଉଁ ଜଳକୁ ବାମ୍ଫ ହେଲା, ଆଉ ଜଳର ହେଉଛି କ'ଣ ଗ୍ୟାସୀୟ ଅବସ୍ଥା ବାମ୍ଫ। ବାମ୍ଫ ଯେତେବେଳେ ଥାଳିଆର ତଳପଟେ ଲାଗି ଥଣ୍ଡା ହେଲା, ତାହା ପୁଣି ତରଳ ଜଳ ପରିଣତ ହୋଇ ଟୋପା ଟୋପା ହେଇଥିଲା, ହଁ ନା ନାହିଁ? ଦେଖାଗଲା ଯେ କଠିନ ବରଫ ତରଳି ଜଳ ହୁଏ। ତରଳ ଜଳକୁ ଉତ୍ତପ୍ତ କଲେ କ'ଣ ଏହା ଗ୍ୟାସୀୟ ଅବସ୍ଥା ବା ବାମ୍ଫରେ ପରିବର୍ତ୍ତିତ ହୁଏ। ଆଉ ବାମ୍ଫକୁ ଥଣ୍ଡା କଲେ କ'ଣ ପୁଣି ତରଳ ଜଳ ମିଳେ, ହଁ ନାଇଁ? ସେହି ତରଳ ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ? ସେଇ ଯେଉଁ ଥଣ୍ଡା ଜଳକୁ କ'ଣ କଲେ ପୁଣି ବରଫରେ ପରିଣତ ହୁଏ, ଯେଉଁ ଫ୍ରିଜ୍ ରଖିଦେଲେ, ହଁ ନା ନାଇଁ? ଆଉ ଗୋଟେ ଉଦାହରଣ ଦେଉଛି ଦେଖ। ସେ କହୁଛି କି ଖଣ୍ଡିଏ ମହମ ମୁଣ୍ଡାକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ଚାରି ବାଟିରେ ନେଇ ଗରମ କରି ଦେଖ। କ'ଣ ଗୋଟେ ମହମ ମୁଣ୍ଡାକୁ ଏହି ପ୍ରକ୍ରିୟା ଘଟିତ ପରିବର୍ତ୍ତନ ଲକ୍ଷ୍ୟ କର। ମହମ ଯେଉଁ ମହମବତୀ ଯେଉଁ ସେଟା କ'ଣ, ଏଇଟା ତ ପରୀକ୍ଷାଗାରରେ ତ ସାରାଂଶ କ'ଣ ମାନେ ଯେଉଁ ସ୍କୁଲ ବିଦ୍ୟାଳୟରେ ପରୀକ୍ଷା କରିବ।
ତ ଆମେ ଯେଉଁ ବରଫ କଥା ଯେଉଁ ପଢ଼ୁଥିଲେ, ଆମେ ଏଠି ଜଳର କେତେଟା ଅବସ୍ଥା ପରିବର୍ତ୍ତନ ହେଲା? ପ୍ରଥମତଃ ହେଉଛି କ'ଣ? କଠିନ ବରଫଟା ଥିଲା, ତାକୁ ପୁଣି ତରଳରେ ପରିଣତ ହେଲା। ତାପରେ ଆସିଲା କ'ଣ? ତରଳ। ପୁଣି ତରଳକୁ ଗରମ ଜଳ କରିଦେଲେ ସେ କେଉଁଥିରେ ପରିଣତ ହେଲା? ଗ୍ୟାସୀୟରେ ପରିଣତ ହେଲା। ତାହେଲେ ଆମେ ଏଠି ଜଳର କେତେଟା ଅବସ୍ଥା ପରିବର୍ତ୍ତିତ ହେଲା? ତିନିଟା। ହଁ ନା ନାହିଁ? କେତୋଟି? ତିନୋଟି। ପଦାର୍ଥର ତାହେଲେ ତିନୋଟି ଅବସ୍ଥା ରହିଛି। କେତୋଟି ଅବସ୍ଥା ରହିଛି? ତିନୋଟି ଅବସ୍ଥା ରହିଛି। ଗୋଟେ ହେଉଛି କଠିନ ଅବସ୍ଥା, ଆଉ ଗୋଟେ କ'ଣ? ତରଳ ଅବସ୍ଥା, ଆଉ ଗୋଟେ କ'ଣ? ଗ୍ୟାସୀୟ ଅବସ୍ଥା। ବୁଝାଉଛି? ସର୍ଟ କୋଶ୍ଚିନ୍ ପଡ଼ିବ। ପଦାର୍ଥର କେତୋଟି ଅବସ୍ଥା ରହିଛି ନା ପଦାର୍ଥର ତିନୋଟି ଅବସ୍ଥା ରହିଛି। ଗୋଟେ ହେଉଛି କଠିନ ଅବସ୍ଥା, ତରଳ ଅବସ୍ଥା, ଆଉ କ'ଣ? ଗ୍ୟାସୀୟ ଅବସ୍ଥା। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥା ରୂପାନ୍ତରିତ ହେବା ଏହାର ଭୌତିକ ପରିବର୍ତ୍ତନ ଅଟେ। ଶୁଣ, ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ ମନେ ରଖ। ଭୌତିକ ପରିବର୍ତ୍ତନ ହେଉଛି ଯେଉଁ ପରିବର୍ତ୍ତନଟା ହେଲା ପରେ ପୁନର୍ବାର ସେ ସ୍ଥାନକୁ ଫେରିପାରିବ। ଭୌତିକ ପରିବର୍ତ୍ତନ ହେଉଛି କ'ଣ ନା ଭୌତିକ ପରିବର୍ତ୍ତନ କ'ଣ ନା ପରିବର୍ତ୍ତନ ହେଲା ପରେ ପୁନର୍ ଫେରିପାରିବ। ପରିବର୍ତ୍ତନ ହେଲା ପରେ ପୂର୍ବ ଅବସ୍ଥାକୁ ଆସିପାରିବ। ବୁଝିହେଉଛି? ଭୌତିକ ହେଲା ପରେ ନା ପୂର୍ବ ଅବସ୍ଥାକୁ ଆସିପାରିବ। ବଟ୍ ରାସାୟନିକ ପରିବର୍ତ୍ତନରେ ଆଉ ପୂର୍ବ ଅବସ୍ଥାକୁ ପରିବର୍ତ୍ତନ ହେଲା ପରେ ଆଉ ପୂର୍ବ ଅବସ୍ଥାକୁ କ'ଣ ଆସିପାରିବ ନାହିଁ। ଏଇ ଦୁଇଟା ପଏଣ୍ଟ ମନେ ରଖିବ। ଭୌତିକ ପରିବର୍ତ୍ତନରେ ଯଦି ବସ୍ତୁ ପଦାର୍ଥଟି ପରିବର୍ତ୍ତନ ହେଉଛି, ତାହେଲେ ସେ ନିଜର ପୂର୍ବ ଅବସ୍ଥାକୁ ପୁନର୍ବାର ଫେରି ଆସିବ। ମାତ୍ର ଯେତେବେଳେ ଯେଉଁ ପରିବର୍ତ୍ତନରେ ପଦାର୍ଥଟି ପୁନର୍ବାର ଫେରିପାରିବନି ତାର ପୂର୍ବ ଅବସ୍ଥାକୁ, ତାକୁ କ'ଣ କହିବା? ରାସାୟନିକ ପରିବର୍ତ୍ତନ। ଏକ୍ଜାମ୍ପଲ୍ ଦେଖ, ଭୌତିକ ପରିବର୍ତ୍ତନ ହେଉଛି ବରଫ ଯେଉଁ ତରଳ, ଭୌତିକ ପରିବର୍ତ୍ତନ ହେଲା। ରାସାୟନିକ ପରିବର୍ତ୍ତନ କ'ଣ? ଭାତରୁ ଯେଉଁ ଚାଉଳରୁ ଭାତ ହେବା। ଆରେ ଯେତେବେଳେ ଚାଉଳରୁ ଭାତ ହେଇଯାଉଛି, ଆଉ ଭାତକୁ ଆମେ ଚାଉଳ କରିପାରିବା କି? କରିପାରିବା ନାହିଁ। ଓକେ, ଏଇ ରାସାୟନିକ ପରିବର୍ତ୍ତନ। ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣ ପରିବର୍ତ୍ତନ ହୋଇଥାଏ। ପଦାର୍ଥର କେଉଁ ଅବସ୍ଥାରେ କେଉଁ ଗୁଣ ଥାଏ, ତା ସଂକ୍ଷେପରେ ଆଲୋଚନା କରିବା। ତାହେଲେ ପଢ଼ିବା ଆସ, ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜର ନିଜସ୍ୱ ଆକାର ଆକୃତି ଥାଏ। ଏହି ଅବସ୍ଥାରେ କ'ଣ? ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର, ଏହାକୁ ଯେଉଁଠାରେ ରଖ କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଅନୁଭୂତି କେତୋଟି ଉଦାହରଣ ଦିଅ। ମାନେ କାଠ, ଇଟା, ପଥର ଏସବୁ କ'ଣ? କଠିନ ପଦାର୍ଥ। ତରଳ ପଦାର୍ଥ ଅବସ୍ଥା ନା ଏଇ ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ବସ୍ତୁ, ନିଜସ୍ୱ ଆୟତନ ବସ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତାର ବସ୍ତୁତ୍ୱ ଅଛି, ମାନେ ଓଜନ ଅଛି, ଆୟତନ ମଧ୍ୟ ଅଛି, ହଁ ନା ନାହିଁ? କିଛି ଜାଗା ଆୟତନ କିଛି ଜାଗା ସ୍ଥାନ ଅଧିକାର କରୁଛି, ହଁ ନା ନାହିଁ? ମାତ୍ର ତାର ନିଜର ଆକୃତି ନାହିଁ। ଆକୃତି ନାହିଁ ମତଲବ ମାନେ କାଠକୁ ଯେଉଁଠି ରଖିବ ସେଇ କାଠ ହିଁ ରହିବ ସେଇଠି, ହଁ ନା ନାହିଁ? ମାତ୍ର ଏଇ ଯେଉଁ ତରଳ ପଦାର୍ଥ ଆକୃତି, ମାନେ ଗ୍ଲାସ୍ ରଖିଲେ ସେ ଗ୍ଲାସ୍ ଆକୃତି ଧାରଣ କରିବ, କପ୍ ରଖିଲେ କପ୍ ଆକୃତି ଧାରଣ କରିବ, ଥାଳି ରଖିଲେ ଥାଳିର ଆକୃତି ଧାରଣ କରିବ। ତାର ନିଜର ଆକୃତି ନାହିଁ। ବୁଝିହେଉଛି? ଯେପରି ଅଧ ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେ ପାଉଚର ଆକୃତି ହେଇଥାଏ, ଆଉ ସେଇ କ୍ଷୀରକୁ ପାଉଚରୁ ବାହାର କରି ଫୁଟାଇବା ପାଇଁ ଯେଉଁ ପାତ୍ରରେ ନିଆଯାଏ ତା ସେଇ ପାତ୍ରର ଆକୃତି ନେଉଥାଏ, ହଁ ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ତାହେଲେ ପଦାର୍ଥର ତରଳ ଅବସ୍ଥାରେ ନିଜସ୍ୱ ଆୟତନ ବସ୍ତୁତ୍ୱ ଥାଏ, କିନ୍ତୁ ନିଜସ୍ୱ ଆକୃତି ନଥାଏ। ବୁଝୁଛି? ତାପରେ ଦେଖିବା ଗ୍ୟାସୀୟ ପଦାର୍ଥ କ'ଣ। ଆଉ ଗୋଟେ ଜିନିଷ ଦେଖିଥିବ, ଦେଖ, ମନେକର ଯେଉଁ ପାହାଡ଼ ଉପରେ ଯେଉଁ ଝରଣା ବାହାରୁଛି, ଦେଖିବ ଝରଣାର ଯେଉଁ ଗତିଟା ଉପରୁ ତଳକୁ ବାହାରୁଥିବ ସବୁବେଳେ, ହଁ ନା ନାହିଁ? ଛାତ ଉପରୁ ଦେଖ, ଯେତେବେଳେ ବର୍ଷା ପକାଉଛି ତଳକୁ ଆସୁଛି। ତ ସବୁବେଳେ ମନେ ରଖିବ, ତରଳ ଅବସ୍ଥାରେ ସର୍ବଦା ପଦାର୍ଥ ନିମ୍ନଗାମୀ ହେଲା। ଆଉ ସେଥିପାଇଁ ଘର ବା ଦୋକାନରେ ତେଲ, କ୍ଷୀର ଇତ୍ୟାଦି ତରଳ ପଦାର୍ଥକୁ କିପରି ରଖାଯାଏ ନା ଗୋଟେ ବାକ୍ସ ମଧ୍ୟ ରଖାଯାଏ, ଯେମିତି ଗୋଟେ ଗଳି ପାରିବନି, ବା ଗୋଟେ ଆବଦ୍ଧ ପାତ୍ରରେ କ'ଣ ରଖାଯାଏ। ବୁଝି ହେଉଛି ନା ବୁଝି ହେଉନି? ଯେମିତି ସେ ତଳକୁ ନ ଗଳି ଯାଏ। ଓକେ, ଏତିକି ବୁଝିଗଲା। ତାର ପଢ଼ିବା କ'ଣ? ପଦାର୍ଥର ଗ୍ୟାସୀୟ ଅବସ୍ଥା ନା ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ। ଗ୍ୟାସୀୟ ଅବସ୍ଥାରେ ଆକାର ନାହିଁ କିମ୍ବା ଆୟତନ ନାହିଁ, ମାତ୍ର ବସ୍ତୁତ୍ୱ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ଆକାର ନାହିଁ, ଆୟତନ ନାହିଁ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହା ଆୟତନର ହ୍ରାସ ବୃଦ୍ଧି ଘଟେ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି କ'ଣ ସବୁ ଗ୍ୟାସୀୟ ପଦାର୍ଥ।
ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। କେଉଁ ପାତ୍ରରେ ରଖାଯାଏ? ଆବଦ୍ଧ ପାତ୍ରରେ ରଖାଯାଏ। ଆଉ ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ କ'ଣ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ। ଗ୍ୟାସର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହି ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଗୋଟିଏ ଖୋଲା ବୋତଲରେ ଜ୍ୱଳନ୍ତ ଧୂପକାଠିକୁ ପୂରାଇ କାଢ଼ି ଆଣ। ବୋତଲ ମୁହଁକୁ ଠିପି ଦେଇ କ'ଣ ବନ୍ଦ କର। ଲକ୍ଷ୍ୟ କଲେ କ'ଣ ଦେଖିବ, ଧୂପକାଠି ଧୂଆଁ ଅଳ୍ପ ସମୟ ପରେ ପୁରା ବୋତଲଟି ଭିତରେ ବ୍ୟାପିଯିବ। ଏବେ କହିଲ ଦେଖି, ଠିପିକୁ ଖୋଲିଦେଲେ କ'ଣ ହେବ? ତ ନିଶ୍ଚିତ ଭାବରେ କ'ଣ ସେ ବାମ୍ଫ ଗୁଡ଼ା କ'ଣ ବାହାରି ପଳେଇବ, ହଁ ନାହିଁ? ଏଇଟାକୁ ମନେ ରଖିବ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା। କହିଲେ ଯେଉଁ ଡାକ୍ତରଖାନାରେ ଇସ୍ପାତ ଟାଙ୍କି ମଧ୍ୟରେ ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉଚ୍ଚ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ କ'ଣ ତା ତରଳ ଯେଉଁ ଆମର ବି ଦେଖିଥିବ, ମାନେ ଯେଉଁ ଗ୍ୟାସ୍ ସିଲିଣ୍ଡର ଘରେ ଯେଉଁ ବ୍ୟବହାର ହେଉଛି, ସେଗୁଡ଼ା କ'ଣ ଉଚ୍ଚ ଚାପ ଦିଆହେଇଛି, ଯାହା ଫଳରେ ସେ ଯେଉଁ ଗ୍ୟାସ୍ ଗୁଡ଼ିକ କିନ୍ତୁ ଏତେ ଚାପ ଦିଆହେଇଛି ଯେ ସେଗୁଡ଼ିକ କ'ଣ ତରଳ ଅବସ୍ଥା ତା ଭିତରେ ଅଛନ୍ତି, ହେଲା। ଆଉ ଗ୍ୟାସ୍ ସିଲିଣ୍ଡର ମଧ୍ୟରେ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପରେ ତରଳ ଅବସ୍ଥାରେ ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା କ'ଣ ବାୟୁମଣ୍ଡଳ ଚାପ ପାଇ କ'ଣ ପୁଣି ଗ୍ୟାସୀୟ ଅବସ୍ଥାକୁ ଫେରି ଆସେ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ, ବାୟୁମଣ୍ଡଳରେ ଥିବା ଅମ୍ଳଜାନ କ'ଣ ଗ୍ୟାସୀୟ ଅବସ୍ଥାରେ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଆଉ ଚାପରେ ଏହା ଗୋଟିଏ କ'ଣ ଗ୍ୟାସୀୟ ପଦାର୍ଥ ଅମ୍ଳଜାନ, ଆମେ ଯାହାକୁ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରିନେଉଛେ, ହଁ ନା ନାହିଁ? ତାପରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ ପଢ଼ି ନେବା। ଓକେ, ଆଜି ପାଇଁ ଭିଡ଼ିଓ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ଆମେ କରିନେବା।